ପଥୋତ୍ସବରେ ଦୁଲୁକିଲା ଢ଼େଙ୍କାନାଳ ସହର। ତେବେ ହକି ବିଶ୍ୱକପ୍ ଉପଲକ୍ଷେ ରବିବାର ଢ଼େଙ୍କାନାଳ ଜିଲ୍ଲାର ଢ଼େଙ୍କାନାଳ ପୌରାଞ୍ଚଳ କାମାକ୍ଷାନଗର, ଭୁବନ ଓ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖ ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗଠାରେ ଢ଼େଙ୍କାନାଳ ପୌରସଂସ୍ଥା ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ଓ କ୍ରୀଡ଼ାବିତ୍ ଓ ହକି ଖେଳାଳିମାନେ ସାମିଲ ହୋଇଥିଲେ। ତେବେ ରାସ୍ତାରେ ଝୋଟି, ଯୋଗ କୀର୍ତ୍ତନ, ଇସ୍କନ ପକ୍ଷରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସ୍କେଟିଂ, ମାର୍ଶାଲ ଆର୍ଟ, ହକି ଖେଳ, ନୃତ୍ୟ, ସଙ୍ଗୀତ, ଭାରୋତ୍ତୋଳନ ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ସରୋଜ କୁମାର ସେଠୀ ପଥ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପାଧ୍ୟକ୍ଷା ପ୍ରକାଶ ଚନ୍ଦ୍ର କୁଅଁର, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଓ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପଥ ଉତ୍ସବ ଦେଖିବା ପାଇଁ ବିପୁଳ ଜନସମାଗମ ହୋଇଥିଲା। ତେବେ ଅନୁରୂପ ଭାବେ କାମାକ୍ଷାନଗର, ହିନ୍ଦୋଳ, ଭୁବନ ବିଜ୍ଞାପିତ ପରିଷଦ ଅଞ୍ଚଳରେ ପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମର ରାହାଗିରି ବା ପଥ ଉତ୍ସବ କେବଳ ଢ଼େଙ୍କାନାଳ ମ୍ୟୁନିସିପାଲିଟି ନୁହଁ, ଆମର ଭୁବନ ଏନ୍ଏସି, କାମାକ୍ଷାନଗର ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସି ମଧ୍ୟ ସମାନ ଟାଇମ୍ରେ ମଧ୍ୟ ଆରମ୍ଭ ହୋଇଛି। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ଆସିଛି, ଆକୁ ଗୋଟେ ମାହୋଲ ସୃଷ୍ଟି କରିବା, କ୍ରୀଡ଼ାର ମାହୋଲ ଗୋଟେ କରିବା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସୁଛି, ଚାଲିଛି। ନୃତ୍ୟ, ଗୀତ, ସଙ୍ଗୀତ ସହିତ ପିଲାମାନଙ୍କର ଚିତ୍ରାଙ୍କନ ଆଉ ବିଭିନ୍ନ ଆପଣଙ୍କ ଟାଇକଣ୍ଡ ପ୍ରତିଯୋଗିତା ବିଭିନ୍ନ ପ୍ରକାର ଚାଲିଛି। ଓ ଆମର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଆମ ରାଜ୍ୟର ଗର୍ବ ଗୌରବ ଆମର ୱାର୍ଲଡ଼ କପ୍ ଆମେ ଆୟୋଜନ କରିପାରୁଛୁ। ଆମେ ଆଶା କରିବୁ କି ଆମ ଦେଶ କିଭଳି ଭାବରେ ୱାର୍ଲଡ଼ କପ୍ ଟ୍ରଫି ନେବ। ସେଥିପାଇଁ ଏଇ ଯେଉଁ ଆମର 11 ତାରିଖ ଓପନିଂ ଅଛି, 13 ତାରିଖ ପ୍ରଥମ ମ୍ୟାଚ୍ ଅଛି, 29ରେ କ୍ଲୋଜିଂ ଅଛି। ୟା ଭିତରେ ସମସ୍ତଙ୍କ ପାଇଁ ସୁଯୋଗ ଦିଆଯିବ, ଏଲ୍ଇଡି ମାଧ୍ୟମରେ ଦେଖିପାରିବେ।
ହକି କପ୍ ଆମ ଓଡ଼ିଶା ପାଇଁ, ଆମ ଢ଼େଙ୍କାନାଳ ପାଇଁ ଗର୍ବ ଗୌରବର ବିଷୟ। ଆମେ ଆମ ଢ଼େଙ୍କାନାଳରେ ହକି ଆଣିପାରିଛୁ। ଆମ ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି, ରାହାଗିରି କାର୍ଯ୍ୟକ୍ରମ। ଆମର ଏଠି ତିନିଟା ମଞ୍ଚ ହେଇଛି, ପିଲାମାନେ ନାଚ, ଗୀତ, ଡ୍ୟାନ୍ସ ଚାଲିଛି। ଏଇଟା ଆଗକୁ
ଶୁଭ ସକାଳ ସମସ୍ତଙ୍କୁ। ମୋ ନାଁ ସୁହାନା ବେହେରା ଆଉ ମୁଁ ଦେବାଂଶୀ ଡ୍ୟାନ୍ସ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ଆଉ ଏବେ ଏଠି ଆଜିର ବହୁତ ଖୁସି।
ଆଜିର ପଥ ଉତ୍ସବ ହେଉଛି, କେତେ ଖୁସି ଲୋକ?
ଏଥର ପଥ ଉତ୍ସବ ହେଉଛି, ବହୁତ ଭଲ ଲାଗୁଛି। ଝୋଟି ଆଉ ସବୁ କିଛି ହେଉଛି ଆଉ ଭଲ ଲାଗୁଛି ଆଉ ଡ୍ୟାନ୍ସ ବି ହେଉଛି। ଆଉ ଆଜି ବିଶ୍ୱ World Cup 2023 hockey player ହେଉଛି।
କ'ଣ ଆଶା ରଖିଛନ୍ତି ଯେ ଭାରତ ବିଶ୍ୱକପରେ କ'ଣ କିଭଳି ଭାବରେ ବିଜୟ ହେବ, କ'ଣ ଆଶା ରଖୁଛନ୍ତି?
ଅବଭିୟସଲି ଫାର୍ଷ୍ଟ ଜିତିବ ଆମ ୱାର୍ଲଡ କପ୍ର ଓଡ଼ିଶା।
ତ ଆଜି ପଥ ଉତ୍ସବ କେତେ ଆନନ୍ଦ ଦେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ସମସ୍ତେ ଆକ୍ଟିଭିଟିସ୍ କରୁଛନ୍ତି।
କ୍ୟାପ୍ଟେନ୍ ଅଟେ। ଆଉ ଆମ ମ୍ୟାଚ୍ ଥିଲା ଯେଉଁ ଯାଇଥିଲେ ଯେତେବେଳେ ୟୁନିଭର୍ସିଟି ମ୍ୟାଚ୍ ଆମର ଥିଲା, ଯେଉଁ ବାଣୀବିହାର ୟୁନିଭର୍ସିଟିରେ ଥିଲା। ଆମର ଫାର୍ଷ୍ଟ ମ୍ୟାଚ୍ ଥିଲା ଖଲିକୋଟ ସହ, ୱିନ୍ କରିଥିଲୁ 7-0ରେ। ଆଉ ସେକେଣ୍ଡ ମ୍ୟାଚ୍ ଥିଲା ରମାଦେବୀ ସହ, 2-0 ୱିନ୍ କରିଥିଲୁ। ଆଉ ଫାଇନାଲରେ ସମ୍ବଲପୁର ଥିଲା, କିନ୍ତୁ ରନର୍ସ ଅପ୍ରେ ଆମେ ଆସିଲୁ। ତ ଆମ ଢ଼େଙ୍କାନାଳରୁ 11 ଜଣ ଛୁଆ ଖେଳୁଥିଲେ। ପଣ୍ଡୁଆରୁ ଚାରି ଜଣ, ଢେଙ୍କାନାଳ କଲେଜରୁ ଆଠ ଜଣ, ଆଉ ଓପିଏସ୍ କଲେଜରୁ କିଛି ପିଲା ଆସିଥିଲେ। ଆମ ଟିମ୍ ଯେତେବେଳେ ହେଇଥିଲା, ବହୁତ ଇଏରେ କରିଥିଲୁ, ଆମେ ପୋଜିସନ୍ ଆସିଥିଲୁ। ତ ଆମେ ବହୁତ ଗର୍ବ କରୁଛୁ। ଆଉ ଆଜି ହେଉଛି ମାନେ ୱାର୍ଲଡ଼ କପ୍ ପାଇଁ ହେଉଛି ଆଜି ହକିର ଏଇ ପ୍ରଦର୍ଶନ, ଯାହାକି ମହାତ୍ମା ଗାନ୍ଧୀ ଯେଉଁ ଏଇ ଅଛି ଏଇଠି ହେଉଛି ଏତେ ଇଏ, ତ ମୁଁ ବହୁତ ଖୁସି ଅଛି। ଆଉ ଏଇଥିରେ ଭାଗ ନେଇଥିବାରୁ ମୁଁ ବହୁତ ନିଜକୁ ଗର୍ବ ମନେ କରୁଛି।
Bureau report, News 10 Odisha Live.